ସମସ୍ତଙ୍କୁ ମୋର ନମସ୍କାର। ଆଉ ଦେଖିପାରୁଥିବେ, ମୁଁ ଛାତ ଉପରକୁ ଆସିଛି। ଆଉ ଯେଉଁ ରୋଗୀର ରୁମ୍ରେ ଅଛି, ମୁଁ ତାକୁ ଏକୁଟିଆ ଛାଡ଼ି ଦେଇକି ଏବେ ଛାତରେ ଲୁଗାପଟା ଶୁଖେଇଛି ନା, ସେଇଗୁଡ଼ା ନେବା ପାଇଁ ଆସିଛି। ଆଉ ଦେଖିପାରୁଥିବେ କେତେ ବଡ଼ ବଡ଼ ଘର ସବୁ ତିଆରି କରିଛନ୍ତି। ଆଉ ଦେଖିପାରୁଥିବେ ଏପଟେ କେତେ ବଡ଼ ବଡ଼ ଘର ସବୁ ଅଛି। ମୁଁ ଛାତ ଉପରେ ଏବେ ଅଛି। ଆଉ ଆମର ରୋଗୀର ସେବା ପାଇଁ ମୁଁ ଆସିଛି। ହୋମ୍ ନର୍ସିଂର କାମ ହେଉଛି ରୋଗୀର ସେବା କରିବ, ତାଙ୍କର ଘରେ ରହିକି ରୋଗୀର ଯାହା ସବୁ କାମ ସବୁ ନିଜେ ମାନେ ନିଜକୁ ନିଜେ ହିଁ କରିବ, ତା'ର ସବୁ ଯତ୍ନ ନେବ, ତାକୁ ଗାଧେଇ ଦେବ, ଖୁଆଇଦେବ, ସବୁ କିଛି ତା'ର ସବୁ କାମ କରିବ। ଆଉ ଇଚ୍ଛା ନଥାଇକି ବି କାମ କରିବା ପାଇଁ ପଡ଼ୁଛି, ଆଉ କ'ଣ କରିବ? ସାର୍ଟିଫିକେଟ୍ ତ ଅରିଜିନାଲ୍ ସାର୍ଟିଫିକେଟ୍ ରଖି ନେଇଛନ୍ତି, ଆଉ ଘରକୁ ବି ମଧ୍ୟ ଯାଇପାରିବାନି, ଇଚ୍ଛା ନଥିଲେ ବି ରହିବାକୁ ପଡ଼ିବ। କହିଛନ୍ତି 6 ମାସ, ମାନେ 6 ମାସ ପୁରିଲେ ଯାଇକି ଅରିଜିନାଲ୍ ସାର୍ଟିଫିକେଟ୍ ଦେବେ, ନହେଲେ ଦେବେନି। ଆଉ ଯଦି ତା ପୂର୍ବରୁ ଆମେ ଛାଡ଼ିକି ଯିବୁ, ତାହେଲେ 7000 ଟଙ୍କା ମାଗୁଛନ୍ତି। 6 ମାସ ନିହାତି ରହିବା ପାଇଁ କହିଛନ୍ତି। ଆଉ କ'ଣ କରିବା? ଆମ ପାଖରେ ତ ସେତିକି ପଇସା ନାହିଁ। ସେଥିପାଇଁ ଆମେ ଘରକୁ ବି ଯିବାକୁ ଚାହୁଁଥିଲେ ମଧ୍ୟ ମାନେ ଯାଇପାରୁନାହୁଁ। ଆଉ କାହିଁକି ନା ଏଗ୍ରିମେଣ୍ଟ କାଗଜରେ ସାଇନ୍ କରିଛୁ, ସେ ଅନୁଯାୟୀ ଆମକୁ 6 ମାସ କିମ୍ବା 6 ମାସ ରହିବାକୁ ପଡ଼ିବ, ନହେଲେ 7000 ଟଙ୍କା ଦେବାକୁ ପଡ଼ିବ। ସେଥିପାଇଁ ଆମେ ଭାବିଛୁ ଆଉ କାମ କରୁଥିବା, ଯାହା ଇଚ୍ଛା ନହେଲେ ବି କାମ କରିବାକୁ ପଡ଼ିବ। ଆଉ ଆମେ ହୋମ୍ ନର୍ସିଂ ବିଷୟରେ ଏତେ ଜାଣିନଥିଲୁ। ପଛରେ ଏଇଠି ଆସିଲା ପରେ ଯାଇକି ଆମକୁ ସେମିତି କୁହାହେଲା ଯେ ଏଗ୍ରିମେଣ୍ଟ କରାଯିବ। ଆଉ ସେମିତି ଏଗ୍ରିମେଣ୍ଟ ହେବ ବୋଲି ଆମେ ଜାଣିଥିଲେ ଆଗରୁ ମାନେ ଆସିନଥାନ୍ତୁ ଟୋଟାଲି, କାହିଁକି ନା ସେ ମେଟ୍ରିକ୍ ସାର୍ଟିଫିକେଟ୍ଟା ନେଇଯାଇଛନ୍ତି ନା ଅରିଜିନାଲଟା, ସେଇଟା ନହେଲେ ଆମେ ତ କିଛି କାମ କରିପାରିବାନି। ସେଥିପାଇଁ କ'ଣ କରିବା, ସେଇଟାକୁ ନ ନେଇକି ଗଲେ ବି ହେଉନି। ସେଥିପାଇଁ ଯେମିତି ହେଲେ ବି, କଷ୍ଟ ହଉ ଯାହା ହଉ ହେଲେ ବି ଆମକୁ ଏଇଠି ରହିକି କାମ କରିବାକୁ ପଡ଼ିବ, ରୋଗୀର ସେବା କରିବାକୁ ପଡ଼ିବ। ଆଉ ସାଙ୍ଗମାନେ, ଏତିକି କହିବା ପାଇଁ ଯାଉଛି ଯେ ମୋ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ପ୍ଲିଜ୍। ମୁଁ ସେମିତି ଭିଡ଼ିଓ ବନେଇ ପାରିବି କି ନା ନାଇଁ କହିପାରୁନି, ହେଲେ ବି ଚେଷ୍ଟା କରିବି ଏମିତି ଇଭିନିଂ ଟାଇମ୍ରେ ଆସିକି ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରିବି। ଆଉ ଏଇଠି ରଖୁଛି ଭିଡ଼ିଓଟି।